କଞ୍ଚା ମାଂସ ଖାଇଲେ ଯୁବତୀ। ଆସନ୍ତୁ ସମ୍ପୂର୍ଣ୍ଣ ପୁରା ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାୟା କରିଛି ସୋସିଆଲ ମିଡ଼ିଆ, ଭ୍ୟୁ ପାଇଁ କଞ୍ଚା ଚିକେନ୍ ଲିଭର ଖାଇଲେ ଯୁବତୀ। ପରବର୍ତ୍ତୀ ଖବର ହେଉଛି, ଖରା ଛୁଟିରେ କେମିତି ପଢ଼ିବେ ପାଠ? ଲମ୍ବା ଖରା ଛୁଟିକୁ ଘରେ କେମିତି କାଟିବେ ପିଲା? ଛୁଟିରେ ଥାଇ ବି ପଢ଼ାମାନଙ୍କ କରାଇବାକୁ ହୋମୱାର୍କ, ନିଷ୍ପତ୍ତି ନେଲେ ବିଭାଗ। ପରବର୍ତ୍ତୀ ଖବର ହେଉଛି, ସନ୍ଧ୍ୟାରେ ସମ୍ବଲପୁରରେ ଆସିବ ଇଣ୍ଟରନେଟ୍। ସମ୍ବଲପୁର, ସନ୍ଧ୍ୟା 6ଟାରେ ମୋବାଇଲରେ ମିଳିବ ଇଣ୍ଟରନେଟ୍ ସୁବିଧା। ସମ୍ବଲପୁରରେ ଆଜି ସନ୍ଧ୍ୟା 6ଟା ସୁଦ୍ଧା ମୋବାଇଲ ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନନ୍ୟା ଦାସ। ସେ କହିଛନ୍ତି, ସନ୍ଧ୍ୟା 6ଟାରେ ମୋବାଇଲ ଇଣ୍ଟରନେଟ୍ ଆସିବ। 9 ଦିନ ପରେ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବ୍ୟବସାୟିକ ହେବ। ପୂର୍ବରୁ ବଜ୍ରବ୍ୟାନ ଓ ଲିଭେନ୍ ସେବା ଉପଲବ୍ଧ ଅଛି। ଗତ 13 ତାରିଖରୁ ଇଣ୍ଟରନେଟ୍ ସେବା ବନ୍ଦ ଥିଲା ସମ୍ବଲପୁରରେ ହନୁମାନ ଜୟନ୍ତୀ ଅବସରରେ। ପରବର୍ତ୍ତୀ ଖବର ହେଉଛି, ହାତୀ ଆକ୍ରମଣରେ ଜଣେ ମୃତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ରେଞ୍ଜ ଅନ୍ତର୍ଗତ ହଂସନଗରରେ ଏହି ଅଭାବନୀୟ ଘଟଣା ଘଟିଛି। ଏଠାରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୃତକ ସେହି ଗ୍ରାମରେ ବଟୁକୃଷ୍ଣ ପ୍ରଧାନ। ପରବର୍ତ୍ତୀ ଖବର ହେଉଛି, ଭତ୍ତା ପାଇଁ ଆଧାର କାର୍ଡ଼ ସଂଯୋଗ ସମସ୍ୟା, 30,000 ହିତାଧିକାରୀଙ୍କ ହୋଇପାରୁନି ଆଧାର କାର୍ଡ଼। ଭତ୍ତା ପାଇଁ ସମସ୍ୟା ହେଉଛି ଆଧାର କାର୍ଡ଼। କଟକ ଜିଲ୍ଲାର ପାଖାପାଖି 30,000ରୁ ଅଧିକ ଭତ୍ତା ପାଉଥିବା ହିତାଧିକାରୀଙ୍କ ଆଧାର କାର୍ଡ଼ ନାହିଁ।